ଆଜି ଆନନ୍ଦଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ହଁ ଦର୍ଶକ ବନ୍ଧୁ, ଆଜି ବ୍ୟାଙ୍କରୁ ଷ୍ଟାଫ୍ ମାନେ ଆସି ମାୟାଙ୍କୁ କହୁଛନ୍ତି, ଆପଣ ମିସେସ୍ ମହାପାତ୍ର ନା? ଆମେ ଶୁଭଲକ୍ଷ୍ମୀ ବ୍ୟାଙ୍କରୁ ଆସିଥିଲୁ। ଆପଣଙ୍କ କମ୍ପାନୀ ଆମ ବ୍ୟାଙ୍କର ସବୁ ଟର୍ମ ଆଣ୍ଡ କଣ୍ଡିସନ ଫୁଲଫିଲ୍ ନ କରିବାରୁ ଆପଣଙ୍କର ଘର ଆଉ ସବୁ ପ୍ରପର୍ଟିକୁ ବ୍ୟାଙ୍କ ସିଲ୍ କରିସାରିଛି। ଏମିତି କଥା ଶୁଣି ମାୟା ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ପଲ୍ଲବୀ ଆସି ବ୍ୟାଙ୍କ ଷ୍ଟାଫ୍ ମାନଙ୍କ ପାଖରୁ ସବୁ କାଗଜପତ୍ର ଆଣି ଦେଖିବା ପରେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ମାୟା କହୁଛନ୍ତି, ପଲ୍ଲବୀ, କ'ଣ ହେଲା? ତୁ ଚୁପ୍ କ'ଣ ପାଇଁ ରହିଲୁ? ଏମାନେ ସମସ୍ତେ ମିଛ କହୁଛନ୍ତି ନା? ଆଉ ପଲ୍ଲବୀ ମାୟାଙ୍କୁ ଧରିକି ଘର ଭିତରକୁ ନେଇ ଆସୁଛନ୍ତି। ଆଉ ତାପରେ ଦାଦିମା କହୁଛନ୍ତି, ଏସବୁ କ'ଣ? ଆଉ ମମତା କହୁଛନ୍ତି, ପିଇସିମା, ଏବେ ଆମ ହାତରୁ ସବୁ ଚାଲିଗଲା। ଏମିତି କହିକି ମମତା କହୁଛନ୍ତି, ଦିଦି, ହେଲେ ଏସବୁ କେମିତି ହେଲା? ଆଉ ଏସବୁ କଥାକୁ ବ୍ୟାଙ୍କ ଷ୍ଟାଫ୍ ମାନେ ଶୁଣିବା ପରେ କହୁଛନ୍ତି, ଆପଣମାନେ ଏସବୁ ଆଲୋଚନା ପରେ କରିବେ। ବ୍ୟାଙ୍କ ଏ ଘର କବ୍ଜା କରିବା ଆଗରୁ ଆପଣମାନେ ଏ ଘର ଖାଲି କରି ଚାଲିଯାଆନ୍ତୁ। ଏମିତି କଥା ଶୁଣି ପଲ୍ଲବୀ ଆଉ ଘର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ କ'ଣ ଘର ଲୋକମାନଙ୍କୁ ଏ ସମସ୍ୟାରୁ ମୁକ୍ତ କରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।